ହ୍ୟାଲୋ ଭାଇ, ମୁଁ ବିଶ୍ୱନାଥ, ସମସ୍ତଙ୍କୁ ବିଶ୍ୱନାଥ ମ୍ୟାଥ୍ସକୁ ସ୍ୱାଗତ କରୁଛି। ଘରେ ପଢ଼ିବା ଭଲ ନା ଲାଇବ୍ରେରୀରେ ପଢ଼ିବା ଭଲ? ଘରେ ପଢ଼ିବାର ଫାଇଦା କ'ଣ ରହିଛି, ଫାଇଦା କ'ଣ ନାହିଁ, ମାନେ ଡିମେରିଟ୍ କ'ଣ ଅଛି? ଲାଇବ୍ରେରୀରେ ପଢ଼ିବାର ଫାଇଦା କ'ଣ, ଡିମେରିଟ୍ କ'ଣ? ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଯଦି ତୁମେ ତାକୁ ଫଲୋ କରିବ, 100% ତୁମର କନସିଷ୍ଟେନ୍ସି ଆସିଯିବ। ଦେଖ, ଫାର୍ଷ୍ଟ କଥା ହେଲା, ଘରେ ପଢ଼ିଲେ ପ୍ରୋବ୍ଲେମ୍ ହେଉଛି, ଯଦି ପଢ଼ୁଛ ପଢ଼, କୁଆଡ଼େ ଟାଇମ୍ ତୁମର ନଷ୍ଟ ହେବନି କି କୁଆଡ଼େ ଯିବାକୁ ପଡ଼ିବନି। କିନ୍ତୁ ଯଦି ତୁମେ ଲାଇବ୍ରେରୀରେ ପଢ଼ିବ, ତାହେଲେ ତୁମକୁ ଲାଇବ୍ରେରୀ ଯିବାକୁ ପଡ଼ିବ, ଫିସ୍ ବି ଦେବାକୁ ପଡ଼ିବ। ତାହେଲେ ତୁମର ଯେଉଁ ଟ୍ରାଭେଲିଂ ଯେଉଁ ଟାଇମ୍ଟା ଥିବ, ତୁମେ ଆଉ କେଉଁ କାମରେ ମଧ୍ୟ ୟୁଜ୍ କରିପାରିବ ଯଦି ଘରେ ରହୁଛ, ବୁଝିପାରିଲ? ତେଣୁ ଏଇଟା ହେଲା ଯେ ଯଦି ଘରେ ରହିଲ, ତାହେଲେ ତୁମକୁ କୁଆଡ଼େ ଟ୍ରାଭେଲ୍ କରିକି ଯିବାକୁ ପଡ଼ିବନି କି ମନ୍ଥଲି ଯେଉଁ ଲାଇବ୍ରେରୀ ଫିଟା ଦେବ, ସେଇଟା ଦେବାକୁ ପଡ଼ିବନି। କିନ୍ତୁ ଲାଇବ୍ରେରୀ ଗଲେ ତୁମେ ଯିବା ଆସିବା ତୁମର ଟିକେ ସମୟ ଯିବ, ତା ସହିତ ତୁମର ଯେଉଁ ରହିଲା ଲାଇବ୍ରେରୀ ଫି, ତାକୁ ବି ଦେବାକୁ ପଡ଼ିବ। ଏ ଗୋଟେ ଥିଲା। ସେକେଣ୍ଡ ଜିନିଷ ହେଲା, ଘରେ ପଢ଼ିଲେ କ'ଣ ହୁଏ ନା, ଘରେ ପଢ଼ିଲେ ଯଦି ଏକୁଟିଆ ପଢ଼ୁଛ, କେହି ଡିଷ୍ଟର୍ବ କରୁନାହାନ୍ତି, that is ଭଲ, ତାହା ବେଟର୍। କିନ୍ତୁ ଯଦି ପଢ଼ୁଛ, ଘରେ କହିଦେବେ ଏ କାମଟା କର, ସେଇ କାମଟା କର, ୟା ଟିକେ ପଠେଇଦେବେ, କ'ଣ ଆଜି ଗାଁରେ ମାଛ ଧରା ହେଉଛି, ମାଛ ପାଇଁ ଯା, ଯା ଟିକେ ପରିବା ଧରିକି ପଳେଇ ଆସିବୁ। ପାଠ ପଢ଼ୁଥିବ, କ୍ଲାସ୍ ଆସିକି କହିଦେବେ ଯା, ସେ କ'ଣ ମାମୁଁ ଘର ପଠେଇଛନ୍ତି କଦଳୀ ଗୋଟେ, ଯା ଧରିକି ପଳେଇ ଆସିବୁ କଦଳୀ କାନ୍ଧିଟା। ଇଆଡ଼େ ପଠେଇଦେବେ, ସନ୍ଧ୍ୟାବେଳକୁ ପାଠ ପଢ଼ିବା ଆରମ୍ଭ କଲା ଆସିକି, ପୁଅ ଗଲୁ ଧୂପକାଠି ସରିଯାଇଛି, ଧୂପକାଠି ଆଣିଦେବୁ। ଏମିତି ସିଚୁଏସନ୍ ହୁଏ, ସମସ୍ତଙ୍କର ହୁଏ। କିନ୍ତୁ ଘରେ ରହୁଛ ମାନେ ଘର କାମ କରିବାକୁ ପଡ଼ିବ, ତା ସହିତ ପଢ଼ିବାକୁ ପଡ଼ିବ, ନୋ ଏକ୍ସକ୍ୟୁଜ୍। ସେତେବେଳେ ଟିକେ ନାକୁ ତୁମକୁ ଫ୍ରଷ୍ଟ୍ରେସନ୍ ଲାଗିବ, କିନ୍ତୁ ତାକୁ ମେଣ୍ଟାଲି ତୁମେ ଠିକ୍ କରିକି ପଢ଼ିବାକୁ ପଡ଼ିବ। ତେଣୁ ଏଇଟା ଥିଲା ପ୍ରୋବ୍ଲେମ୍ କାରଣ ଘରେ। ଲାଇବ୍ରେରୀରେ କ'ଣ ହେବ? ଲାଇବ୍ରେରୀରେ ଏଇ ଜିନିଷଟା ସେଠି ତୁମକୁ ଦେଖିବାକୁ ମିଳିବନି। ଲାଇବ୍ରେରୀରେ କ'ଣ ହେବ? ଲାଇବ୍ରେରୀରେ ତୁମକୁ ଗୋଟେ ଏନଭାରମେଣ୍ଟ ମିଳିଯିବ ଏମିତି, ଯେଉଁଠି ତୁମେ ଆରାମସେ ବସିକି ପଢ଼ିପାରିବ। କାରଣ ସବୁ ପିଲା ପଢ଼ୁଥିବେ, ତୁମେ ସେଇଠି ବସିକି ଆରାମସେ ପଢ଼ିବ, କନସନ୍ଟ୍ରେସନ୍ ସହିତ ପଢ଼ିପାରିବ, କନଫିଡେଣ୍ଟଲି ପଢ଼ିପାରିବ। ଯେଉଁ ପିଲାର ମନେକର ଅଭ୍ୟାସ ନାହିଁ ପାଠ ପଢ଼ିବାରେ, ତେଣୁ ତା ପାଇଁ ଲାଇବ୍ରେରୀଟା ବେଟର୍ ହେବ। କାହିଁକି? ଲାଇବ୍ରେରୀ ଗଲେ ତାର ଗୋଟେ କନସିଷ୍ଟେନ୍ସି ଆସିଯିବ, ଗୋଟେ ହାବିଟ୍ରେ ସେଇଟା ପରିଣତ ହେଇଯିବ ଏବଂ ଡେଲି ପଢ଼ିଲେ ହିଁ ତୁମକୁ ଏକ୍ଜାମ୍ରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଆଉ ଯଦି ଯେଉଁ ପିଲା ପଢ଼ିବନି, ସିଏ ହିଁ ସିଲେକ୍ସନ୍ ପାଉନି। ଯିଏ ପଢ଼ୁଛି ସିଏ ପାଉଛି ସିଲେକ୍ସନ୍। ମନେ ରଖିଥାଅ, ଯିଏ ପୁରା କନଫିଡେଣ୍ଟଲି, କନସିଷ୍ଟେଣ୍ଟଲି, ଫୋକସ୍ର ସହିତ ପଢ଼ୁଛି, ସିଏ ହିଁ ଚାକିରି ପାଉଛି, ତାର ହିଁ ସିଲେକ୍ସନ୍ ହେଉଛି। କିନ୍ତୁ ଯେଉଁ ପିଲା ପଢ଼ୁନାହିଁ, ତାର ହେଉନି। ତେଣୁ ତୁମକୁ ଆଭଏଡ଼ କରିକି ପଢ଼ିବାକୁ ପଡ଼ିବ। ତୁମେ ଘରେ ପଢ଼ କିନ୍ତୁ କିମ୍ବା ଲାଇବ୍ରେରୀରେ ପଢ଼, ଦୁଇଟା ଯାକର ବେନିଫିଟ୍ ଅଛି, ବେନିଫିଟ୍ ବି ନାହିଁ। ଓକେ, ମାନେ ମେରିଟ୍ ଡିମେରିଟ୍ ସବୁ ଅଛି। କିନ୍ତୁ ଲାଇବ୍ରେରୀରେ ଗୋଟେ ଏକ୍ସଟ୍ରା ବେନିଫିଟ୍ ହେଲା, ତୁମକୁ ଫୋକସ୍ର ସହିତ ପାଠ ପଢ଼ିବାକୁ ମିଳିଯିବ, ସେଇଟା ଗୋଟେ କନସିଷ୍ଟେନ୍ସି ବିଲ୍ଡ ହେଇଯିବ। ଏବଂ ଲାଇବ୍ରେରୀ ସେଇ ପିଲାମାନଙ୍କୁ ମୁଁ ରେକମେଣ୍ଡ କରିବି, ଯେଉଁ ପିଲାମାନଙ୍କୁ ପାଠ ପଢ଼ିବାକୁ ଇଚ୍ଛା ହେଉନି, ପାଠ ପଢ଼ିଲେ ମନ ରହୁନି, ଡିଷ୍ଟ୍ରାକ୍ଟ ହେଇଯାଉଛ, ଫୋନ୍ ବେଶୀ ଦେଖିଦେଉଛ, ବେଶୀ ବୁଲାବୁଲି କରିଦେଉଛ, ତେଣୁ ସେମାନଙ୍କ ପାଇଁ ଲାଇବ୍ରେରୀଟା ଭଲ ହେବ। କିନ୍ତୁ ଯେଉଁ ପିଲା ନିଜ ଉପରେ କଣ୍ଟ୍ରୋଲ ରଖୁଛି, ବେଶୀ ଫୋନ୍କୁ ସେ ଆଭଏଡ଼ କରିପାରିବ ଆରାମସେ, ସୋସିଆଲ ମିଡ଼ିଆକୁ ଆରାମସେ ଆଭଏଡ଼ କରିପାରିବ। ତାପରେ ସାଙ୍ଗସାଥି ଡାକିଲେ ବି ହଁ ମନା କରି ସେ କିଛି ନାହିଁ, ଏବେ ଯିବିନି, ମୋର ଟିକେ କାମ ଅଛି, ପରେ ଯିବି। କାମ ଅଛି, ପଢ଼ିବା ଅଛି ବୋଲି କହିବନି, ମୋର ଟିକେ କାମ ଅଛି, ଘର କାମ ଅଛି, ପରେ ଯିବା ବୁଲିବା କି କ'ଣ କରିବା। ଯେଉଁ ପିଲା ଏଇ ଜିନିଷଟା ମ୍ୟାନେଜ୍ କରିପାରିଲା, ତା ପାଇଁ ଘର ବେଟର୍, ବୁଝିପାରିଲ? ଆଉ ଘରେ ଦେଖ, ଘରେ ଫାଇଦା ହେଲା, ତୁମେ ଯେତେବେଳେ ଚାହିଁବ ସେତେବେଳେ ପଢ଼ିପାରିବ। କିନ୍ତୁ ଲାଇବ୍ରେରୀରେ କ'ଣ? ଲାଇବ୍ରେରୀ 24 ଘଣ୍ଟିଆ ଲାଇବ୍ରେରୀ ଅଛି, କିନ୍ତୁ ଯେହେତୁ ଲୋକାଲ୍ ମାର୍କେଟ ଗୁଡ଼ା ଯେତେ ଅଛି, ତୁମ ଘର ପାଖାପାଖି ଥିବ, ସେଠି ଦେଖିବ 24x7 library ନଥିବ। ଯଦି ଥିବ, ଦିନ ସକାଳ 9ଟାରୁ ରାତି 9ଟା, କି ସକାଳ 9ଟାରୁ ରାତି 7ଟା, କି 10ଟାରୁ 4ଟା କି 5ଟା, କି ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ, ଏମିତି। କିନ୍ତୁ ଘରେ ରହିଲେ କ'ଣ ଫ୍ରିଡ଼ମ୍ ହେଲା ଯେ ତୁମେ ଯେତେବେଳେ ଚାହିଁବ ସେତେବେଳେ ପଢ଼ିପାରିବ, ରାତିରେ ଉଠିକି ପଢ଼ିପାରିବ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ପଢ଼ିପାରିବ, ଯେତେବେଳେ ଚାହିଁବ ସେତେବେଳେ ପଢ଼ିପାରିବ, ହେଲା। ତେଣୁ ଦେଖ, ଘରେ ପଢ଼ିବାର ବେନିଫିଟ୍ ଅଛି ଆଉ ଲାଇବ୍ରେରୀରେ ପଢ଼ିଲେ ବି ବେନିଫିଟ୍ ଅଛି। ଲାଇବ୍ରେରୀ ସେ ପିଲାମାନଙ୍କୁ ରେକମେଣ୍ଡ କରିବି, ଯେଉଁ ପିଲାମାନଙ୍କର ଡିଷ୍ଟ୍ରାକ୍ଟ ହେଇଯାଉଛ, ପାଠ ପଢ଼ିପାରୁନ, ସେମାନେ ଲାଇବ୍ରେରୀ ଗଲେ ତୁମର ଗୋଟେ କନସିଷ୍ଟେନ୍ସି ବିଲ୍ଡ ହେଇଯିବ, ଗୋଟେ ହାବିଟ୍ ବିଲ୍ଡ ହେଇଯିବ। ଆଉ ଯେଉଁ ପିଲାମାନେ ନିଜ ଉପରେ କଣ୍ଟ୍ରୋଲ ରଖୁଛ, ସେମାନେ ଘରେ ପଢ଼ିପାରିବ, କାରଣ ସ୍କୁଲରେ ଥିଲାବେଳେ ଘରେ ରହି ପଢ଼ୁଥିଲ ନାହିଁ। ତେଣୁ ଘରଠୁ ବେଟର୍ କିଛି ନାହିଁ, ବୁଝିପାରୁନି? ଆରାମସେ ଗୋଟେ ଜାଗାରେ ବସିବ, ମୋବାଇଲଟାକୁ ସୁଇଚ୍ ଅଫ୍ କରିବ, ଆଉ ପାଠ ପଢ଼ିବ। ଏବଂ ସଦାବେଳେ ମନେ ରଖିଥିବ ଯେ ମୋବାଇଲଟାକୁ ଫାଲତୁରେ ୟୁଜ୍ କରିବ ନାହିଁ। କିଛି ଦରକାର ନାହିଁ କିଛି ଫାଲତୁରେ ଏଣ୍ଟରଟେନମେଣ୍ଟ ହେବା କି ଧର କେତେବେଳେ ଇଚ୍ଛା ହେଲା, ହଁ, ଗୋଟେ ଫିଲ୍ମ ଦେଖିଦେଲ କି କ'ଣ, ଆଉ ଫାଲତୁରେ ରିଲ୍ସ ସ୍କ୍ରୋଲ୍ କରିବା, ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖିବା, not, ସେଇଟା କରିବ ନାହିଁ। ହେଲା। ତାପରେ ଯେଉଁଟା କହିଲି ଲାଷ୍ଟକୁ ବୋନସ୍ ଟିପ୍। ବୋନସ୍ ଟିପ୍ କ'ଣ ନା, ବୋନସ୍ ଟିପ୍ ହେଲା ତୁମକୁ ଏମିତି କରିବାର ଅଛି। ଧର ତୁମେ କହିଲ, ନାଇଁ, ମୁଁ ଲାଇବ୍ରେରୀ ଯିବିନି, କାହିଁକି ଯିବା ଆସିବା ଟାଇମ୍ ୱେଷ୍ଟ ହେବ, ଆଉ ମୁଁ ଆକର୍ଡ଼ିଂ ତ ପଢ଼ିପାରିବିନି, କାରଣ ମୋର ଏଇ ସମୟରେ କାମ ଅଛି, ମୁଁ ପଢ଼ିପାରିବିନି। ତେଣୁ ଏମିତି ଗୋଟେ ସାଙ୍ଗ ତୁମେ ସେଟ୍ କରିବ, ଯେଉଁ ସାଙ୍ଗ ସିରିୟସ୍ ଅଛି ପାଠ ପଢ଼ିବାରେ। ମାନେ ଯେଉଁ ସାଙ୍ଗଟା ଧରାଯାଉ ତୁମେ ଓଡ଼ିଶା ପୋଲିସ ପାଇଁ ଲାଗିଛ, ସିଏ ବି ଓଡ଼ିଶା ପୋଲିସ ପାଇଁ ଲାଗିଥିବ। ତୁମେ CGL ପାଇଁ ଲାଗିଛ, ସିଏ ବି CGL ପାଇଁ ଲାଗିଥିବ। ଧରାଯାଉ ସିଏ ମନେକର ଲାଗିଛି ଆମର ASO ପାଇଁ, ତୁମେ ବି ASO ପାଇଁ ଲାଗିଥିବ। ବା ସେ ଯାହା ହେଉଛି ନା କାହିଁକି, ଯଦି ସେ ଧରାଯାଉ ସିଏ ଓଡ଼ିଶା ପୋଲିସ ପାଇଁ ଲାଗିଛି, ତୁମେ ASO ପାଇଁ ଲାଗିଛ କି CGL ପାଇଁ ଲାଗିଛ, କିଛି ସେଥିରେ କିଛି ମାନେ ଡିଫରେନ୍ସ ନାହିଁ। କ'ଣ କରିବ? ମିଶିବ, କାରଣ ସିଲାବସ୍ ସବୁଥର ଗୋଟେ ସେମ୍ ଜିନିଷ ସମସ୍ତଙ୍କୁ ପଢ଼ିବାକୁ ପଡ଼ିବ। ଗୋଟେ କି ଦୁଇଟା ସାଙ୍ଗ ପୁରା ସେଟ୍ ହେବ, ବୁଝିଲ? ବେଶୀ କରିନି, ଗୋଟେ କିମ୍ବା ଦୁଇଟା, ବେଶୀ ସାଙ୍ଗ ହେବନି, ଜଣେ ଦୁଇ ଜଣ ଯଦି ବେଟର୍ ହେଉଛି, ଦୁଇ ଜଣ ହେଲେ ବି ବଢ଼ିଆ। ଓକେ, ଜଣେ ତ ହେବନି, ଦୁଇ ଜଣ କି ତିନି ଜଣ ତୁମେ ମିଶିକି କ'ଣ କରିବ? ପଢ଼ିବ। କେଉଁଠି ପଢ଼ିବ? ଧରାଯାଉ ତୁମ ସାଙ୍ଗ ଘରକୁ ତୁମେ ପଳାଇବ କି ସାଙ୍ଗ ତୁମ ଘରକୁ ପଳାଇବ, ଯେଉଁ ରୁମ୍ରେ କେହି ରହୁନଥିବେ, ତୁମକୁ ପାଠ ପଢ଼ିବାକୁ ସୁବିଧା ହେବ। ସେମିତି ଗୋଟେ ରୁମ୍ ସେଟ୍ କରିବ, ତୁମ ସାଙ୍ଗ ଘରେ ହେଉ କି ତୁମ ଘରେ ହେଉ, ମାନେ ଗୋଟେ ଜାଗା ଓଭରାଲି ଗୋଟେ ସେଟ୍ କରିବ ଯେ ଏଇଠି ଆମେ ପଢ଼ିବା ବୋଲି। ମିଶିଲ ଦୁଇ ଜଣଯାକ, ଦୁଇ ଜଣଯାକ ମିଶିକି କ'ଣ କରିବ? ପଢ଼ିବ। କାରଣ ଦେଖିବ, ଯଦି ତୁମେ ଘରେ ବି ପଢ଼ୁଛ, ସାଙ୍ଗ ଯଦି ଆସିଲା, ଘରେ ଗହଳି ଥିଲେ ବି ତୁମେ ପଢ଼ିପାରିବ, ବୁଝିଲ ନା? ଘରେ ସପୋର୍ଟ କରିବ। କିନ୍ତୁ ଘରେ ଆଉ ଗୋଟେ ପ୍ରୋବ୍ଲେମ୍ କହିବାକୁ ଭୁଲି ଯାଇଛି, ଘରେ ପଢ଼ିଲା ଯେ ତେବେ ପଟେ ପଢ଼ୁଥିବ, ସେପଟେ ଟିଭି ଲାଗିଥିବ, ତେଣୁ ମାଇଣ୍ଡ ଡିଷ୍ଟ୍ରାକ୍ଟ ହିଁ ହେବ, ବୁଝିଲ ନାହିଁ? ସେଥିପାଇଁ ଦେଖିବ ଯେ ଶାନ୍ତ ପରିବେଶ ଥିବ, ଶାନ୍ତ ପରିବେଶ ଥିବ, ବେଶୀ ସାଉଣ୍ଡ ହେକା ଶୁଭାଯାଉନଥିବ, ତାହେଲେ ତୁମର କନସନ୍ଟ୍ରେସନ୍ ଲାଗିବ। ତେଣୁ ଗୋଟେ ସାଙ୍ଗ ସେଟ୍ କରିବ, ଗୋଟେ କିମ୍ବା ଦୁଇଟା, ତୁମେ ଦୁଇ ଜଣ କି ତିନି ଜଣ ମିଶିକି ପୁରା ଗୋଟେ ଷ୍ଟ୍ରାଟେଜି ବନେଇବ ଯେ ଆମେ ପୁରା 60 ଦିନରେ କି 90 ଦିନରେ କି 70 ଦିନରେ ଆମେ ସିଲାବସ୍ଟାକୁ ଶେଷ କରିବା। ଦିନକୁ ଆମେ ଏତିଟା ଏତିଟା ଚାପ୍ଟର ପଢ଼ିବା, ମାନେ ସପ୍ତାହକୁ ଆମେ ଦୁଇଟା ଲେଖାଏଁ ଚାପ୍ଟର ପଢ଼ିବା ପ୍ରତି ସବଜେକ୍ଟରୁ। ଆଉ ଦିନକୁ ଏତିକି ଏତିକି ପାଠ ଭାଗ ପଡ଼ିବ, ଏତିକି ଏତିକି ପଢ଼ିବା। ଆଉ ସପ୍ତାହକୁ ଯେତିକି ପାଠ ପଢ଼ିଲେ 5 ଦିନରେ, ଆଉ ଯେଉଁ 2 ଦିନ ରହିଲା, ସେ 2 ଦିନରେ ଆମେ ରିଭାଇଜ୍ କରିବା ଏବଂ ଯାହା ପାଠ ପଢ଼ିବା ତାର ନେକ୍ସଟ ଦିନ ବି ରିଭାଇଜ୍ କରିବା। ଏଇ ମାଇଣ୍ଡ ସେଟ୍ ରଖିବ, ଗୋଟେ ଷ୍ଟ୍ରାଟେଜି ପୁରା ବନେଇଦେବ। ପୁରା ଦିନେ 2 ଦିନ ବସିକି ମିଶିଯିବ ତିନି ଜଣଯାକ, ଦୁଇ ଜଣ ଦୁଇ ଜଣ ଯେଉଁ ଯେତିକି ସାଙ୍ଗ ହେଇଥିବ ମିଶିଯିବ। କି ଯଦି ତୁମେ ଇଣ୍ଡିଭିଜୁଆଲି ବି ଧର ଯେଉଁ ପଢ଼ୁଛ, ତାହେଲେ ବି ଏଇ ଜିନିଷଟାକୁ ଆପ୍ଲାଏ କରିବ। ବସି ପଡ଼ିଲ ପୁରା ଆରାମସେ, ଏଇଆ ଅଛି ଆମ ସିଲାବସ୍ରେ, ଏତିକି ଏତିକି ପାଠ ପଢ଼ିବାକୁ ପଡ଼ିବ, ଏଇ ଦିନ ଏତିକି, ଏଇ ଦିନ ଏତିକି, ଜମାରୁ ତରବର ହେବ ନାହିଁ। ଧର ଗୋଟେ ସପ୍ତାହରେ ଦୁଇଟା ଚାପ୍ଟର ଜାଗାରେ ଚାରିଟା ଚାପ୍ଟର ପଢ଼ିଦେଲ, ବଢ଼ିଆ କଥା, କିଛି କଥା ନାହିଁ। କିନ୍ତୁ ସଦାବେଳେ ମିନିମମ୍ ଦୁଇଟା ଚାପ୍ଟର ପଢ଼ିବାକୁ ଚେଷ୍ଟା କରିବ। ଯେମିତିକି ମ୍ୟାଥମେଟିକ୍ସରେ ଗୋଟେ ଗୋଟେ ଚାପ୍ଟର ଥିବ, ଯେଉଁଟାକି ତୁମକୁ 2 ସପ୍ତାହ ଲାଗିଯିବ ପଢ଼ିବା ପାଇଁ। ଯେମିତିକି ମେନ୍ସୁରେସନ୍ ହେଇଗଲା, ଜିଓମେଟ୍ରି ହେଇଗଲା, 2 ସପ୍ତାହ, ବୁଝ ନାହିଁ? 2 ସପ୍ତାହ କି 3 ସପ୍ତାହ ବି ଲାଗିଯାଇପାରେ, ଠିକ୍ ନାହିଁ, ତୁମ ଆବିଲିଟି ଉପରେ ନିର୍ଭର କରେ କି ସପ୍ତାହରେ ବି ଶେଷ କରିଦେବ। ତେଣୁ ପୁରା ମାଇଣ୍ଡ ମ୍ୟାପ୍ ବନେଇକି ଷ୍ଟ୍ରାଟେଜି ବନେଇବ। ତାପରେ ତୁମକୁ ଆଉ ପ୍ଲାନିଂ କରିବାକୁ ପଡ଼ିବନି ଯେ କାଲି କ'ଣ ପଢ଼ିବି, କ'ଣ ପଢ଼ିବି, ନାହିଁ, କିଛି ପ୍ଲାନିଂ କରିବାକୁ ପଡ଼ିବନି। ଆଉ ଦୁଇଟା କି ତିନିଟା ସ୍ଲଟ୍ରେ ଡିଭାଇଡ଼ କରିଦେବ, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇ ସବଜେକ୍ଟ ଗୁଡ଼ାକୁ ବେଶୀ ଫୋକସ୍ କରିବ। ଯେମିତି ମ୍ୟାଥ୍, ଇଂଲିଶ, ଓଡ଼ିଆ ଆଉ ରିଜନିଂ ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ରିଜନିଂରେ ଆରାମସେ ମାର୍କ ରଖିଦେବ, ଓଡ଼ିଆ ଟିକେ ନାକୁ ପଢ଼ିଲେ ମାର୍କ ରହିଯିବ। ଆଉ ଫୋକସ୍ କରିବ math, English, math, English. Math ବି ପିଲା ମାର୍କ ରଖିଦେବେ, କିନ୍ତୁ ଇଂଲିଶରେ ଯେଉଁ ପିଲା ଭଲରେ ପଢ଼ିନଥିବ ସେ ରଖିପାରିବନି। ତେଣୁ ଏଇ ଜିନିଷଟାକୁ ବି ଭଲ ଫୋକସ୍ କରିବ, ବୁଝିପାରିଲ? ତେଣୁ ତୁମେ ଘରେ ପଢ଼, ଲାଇବ୍ରେରୀରେ ପଢ଼, ଆଉ ଥାର୍ଡ଼ ହେଲା ସବୁଠାରୁ ଗୋଟେ ସାଙ୍ଗ ସେଟ୍ କର, ଗୋଟେ କିମ୍ବା ଦୁଇଟା, ତୁମେ ଦୁଇ ତିନି ଜଣ ମିଶିକି ଆରାମସେ ତୁମେ ଗୋଟେ ଲାଇବ୍ରେରୀ କରିକି ପଢ଼। ୟାଠୁ ବେଟର୍ ଆଉ କିଛି ନାହିଁ। ପଢ଼ିବ ଏବଂ ସଦାବେଳେ ଚେଷ୍ଟା କରିବ ଚାରିଟା ସବଜେକ୍ଟ, ମିନିମମ୍ ଚାରିଟା ସବଜେକ୍ଟ କଭର୍ କରିବା ପାଇଁ। ଧର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଲାଗିଛ, ମ୍ୟାଥ୍, ଇଂଲିଶ, ଓଡ଼ିଆ, ଓଡ଼ିଶା GK complete କରିବ। ତାପରେ ଧୀରେ ଧୀରେ ତୁମର ସିଲାବସ୍ କମ୍ପ୍ଲିଟ୍ ହେଇ ଆସିବ, ତାପରେ ଇଣ୍ଡିଆ GK cover କରିବ। ତା ସହିତ ତୁମେ ରିଜନିଂ ତୁମେ ନିଜେ ମୋବାଇଲ ଦେଖି ଶିଖିପାରିବ, କମ୍ପ୍ୟୁଟର ତ ପ୍ରିଭିୟସ୍ କୋଶ୍ଚିନ୍ ଦେଖିଦେଲେ ହେଇଗଲା। ତେଣୁ ଏଇ ଜିନିଷ ଗୁଡ଼ାକୁ ତୁମେ ନିଜେ ଆପ୍ଲାଏ କରିବ, ତୁମେ ପ୍ଲାନିଂ କରିକି, ଆଉ ଗୋଟେ ପ୍ଲାନିଂ କରିବ, ସେଇ ଗୋଟେ ପ୍ଲାନିଂକୁ ଯାହା ବି ଷ୍ଟ୍ରାଟେଜି ବନେଇଲ ତାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବ। ଏମିତି କଲେ ତୁମକୁ ଭଲ ଭାବରେ ରେଜଲ୍ଟ ଦେଖିବାକୁ ମିଳିବ। ମନେ ହେଲା? ତେଣୁ ଯାହା କହିଲି ସେତିକି ନିଶ୍ଚିତ ଭାବରେ କର। ଆଉ ଯେମିତି କହିଲି, ଲାଷ୍ଟକୁ ବି କହିଦେଉଛି, ଯେଉଁ ପିଲାମାନେ କନସିଷ୍ଟେଣ୍ଟ ରହିପାରୁନ, ଦୁଇଟା ଜିନିଷ କରିପାରିବ। ଆଇଦର ତୁମେ ଲାଇବ୍ରେରୀ ଯାଇକି ପଢ଼ିପାରିବ କିମ୍ବା ସାଙ୍ଗସାଥି ଦୁଇ ତିନି ଜଣ ଭଣି ହୁଅ, ଗଣି ହେଇକି ଗୋଟେ ରୁମ୍ରେ ମିଶିକି ପାଠ ପଢ଼। That's it. ବୁଝିପାରିଲ? ରହୁଛି, ଧନ୍ୟବାଦ।